ବାଜୁଛି, ବାଣ ଫୁଟୁଛି, ଚାଲିଛି ରୋଷଣୀ। ଖୁସିରେ ଝୁମୁଛନ୍ତି ଗ୍ରାମବାସୀ। ଏହାକେଉଁ ବିବାହ ରୋଷଣୀ ନୁହଁ କି ରାଜନୈତିକ ରାଲି ନୁହଁ। ଗାଁ ପୁଅ ପାଇଛି ଓଏସ୍, ବଡ଼ ଅଫିସର ହେବ, ସେଥିପାଇଁ ବାଜା ବଜାଇ ପାଛୋଟି ଆଣୁଛନ୍ତି ଗାଁକୁ ଗ୍ରାମବାସୀ। ସତ୍ୟବାଦୀ ଅଳଗୁମ ପଞ୍ଚାୟତ ଖଣ୍ଡାୟତ ସାହିର ଦିବ୍ୟରଞ୍ଜନ ବିଶ୍ଵାଳ ଚଳିତ ବର୍ଷ ସିଭିଲ ସର୍ଭିସ ପରୀକ୍ଷାର 56ତମ ସ୍ଥାନ ରଖି କୃତକାର୍ଯ୍ୟ ହୋଇଛନ୍ତି। ଅନେକ ପରିଶ୍ରମ କରି ଶେଷରେ ସଫଳ ହୋଇଛନ୍ତି। ବାପା ନୃସିଂହ ବିଶ୍ଵାଳ ଦିଲ୍ଲୀ ବିଦ୍ୟୁତ୍ ବିଭାଗରେ କାର୍ଯ୍ୟରତ ଅଛନ୍ତି। ଆର୍ଥିକ ଭାବରେ ସେତେ ସ୍ୱଚ୍ଛଳ ହୋଇନଥିଲେ ମଧ୍ୟ ସଫଳତା ଆଗରେ ହାର ମାନିନାହାନ୍ତି ଦିବ୍ୟରଞ୍ଜନ। କିଛିଦିନ ତଳେ ମାଟି ମାର ସେବାରେ ଯାଇ ସହିଦ ହୋଇଥିବା ଦେବାଶିଷଙ୍କ ପାଇଁ ଚର୍ଚ୍ଚାରେ ଥିଲା ଗାଁ ଖଣ୍ଡାୟତ ସାହି। ଆଜି ପୁଣି ଗାଁର ପ୍ରଥମ ପୁଅ ପାଇଛନ୍ତି ଓଏସ୍। ତେଣୁ ଗାଁ ନାଁ ପୁଣି ଚର୍ଚ୍ଚାକୁ ଆସିଛି। ଖୁସି ବ୍ୟକ୍ତ କରିବା ସହିତ ଅନେକ ଆଶା ରଖିଛନ୍ତି ଗ୍ରାମର ବଡ଼ଭାଇ ଯଯାତି ବିଶ୍ଵାଳ। ପୁଅ ଆମର ବଡ଼ ଅଫିସର ହେବ, ଆମର ଅନେକ ସମସ୍ୟାର ସମାଧାନ କରିବ। Bureau report, Saswat TV.
ମୁଁ ଓଡ଼ିଶା ସିଭିଲ୍ ସର୍ଭିସେସରେ 56 ରାଙ୍କ ପ୍ରାପ୍ତ କରିଛି। ପ୍ରଥମ କଥା ହେଲା, ମୁଁ ମୋର ଏଇ ଯେଉଁ ସଂଘର୍ଷ, ମୋର ପରିବାର ଏବଂ ମୋ ବାପା ମା ବିଶେଷ କରି ଏବଂ ମୋର ସମସ୍ତ ସମ୍ପର୍କୀୟମାନଙ୍କର ବିନା ସପୋର୍ଟରେ ଏଇ ଜିନିଷ ଅସମ୍ଭବ ହେଇଥାନ୍ତା। ମୁଁ ଇଞ୍ଜିନିୟରିଂ ଭୁବନେଶ୍ୱରରୁ, ସିଇଟିରୁ ଇଞ୍ଜିନିୟରିଂ ପରେ 2019ରେ, 2020 କୋଭିଡ଼ ଟାଇମ୍ରେ ପ୍ରିପାରେସନ୍ ଆରମ୍ଭ କଲି। ମୁଁ ଭାରତୀୟ ସିଭିଲ୍ ସେବାରେ ଇଣ୍ଟରଭ୍ୟୁ ଯାଏଁ ପହଞ୍ଚିଥିଲି, କିନ୍ତୁ ମେରିଟ୍ ଲିଷ୍ଟରେ ଆସିପାରିନଥିଲି। କିନ୍ତୁ ଓଡ଼ିଶାର ଏଇଟା ମୋର ପ୍ରଥମ ଆଟେମ୍ପ୍ଟ ଥିଲା। ପ୍ରଥମ ଆଟେମ୍ପ୍ଟରେ ମୁଁ ଏକ୍ଜାମ୍ କ୍ଲିୟର କରିପାରିଛି। ପ୍ରଥମେ ମୁଁ କପିଳେଶ୍ୱର ହାଇସ୍କୁଲ ଧାନକେରାରୁ ମୋର ନବମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିଲି। ତାପରେ ଜାଗେଶ୍ୱରୀ ବିଦ୍ୟାପୀଠ ଅଳଗମରେ ମୋର ଦଶମ ଶ୍ରେଣୀ ପଢ଼ିଥିଲି। ତାପରେ ସିଭି ରମଣ କଲେଜ ପଲିଟେକ୍ନିକରୁ ମୁଁ ମୋର ଡିପ୍ଲୋମା ଇଞ୍ଜିନିୟରିଂ ପରେ ବିଟେକ୍ କରିଥିଲି CET College of Engineering Technology ଭୁବନେଶ୍ୱରରୁ। ଓଡ଼ିଶା ପ୍ରଥମେ ହେଲା ଆମ ସତ୍ୟବାଦୀ ହେଲା ଗୋପବନ୍ଧୁ ଦାସଙ୍କ ମାଟି। ଏ ମାଟିରେ ସେବାର ମନୋଭାବ ଭରି ରହିଛି। ଲୋକ ଓଡ଼ିଶା ତଥା ଯଦି କେବେ ସୁଯୋଗ ମିଳେ ଅଞ୍ଚଳ ପାଇଁ, ନିହାତି ପକ୍ଷେ ଗଭର୍ଣ୍ଣମେଣ୍ଟର ଯେତିକି ଲୋକ କଲ୍ୟାଣକାରୀ କାର୍ଯ୍ୟକ୍ରମ ଅଛି, ଯଦି ମୋତେ ତହସିଲଦାର, ବିଡ଼ିଓ କିମ୍ବା ଆସିଷ୍ଟାଣ୍ଟ କଲେକ୍ଟର ଯାହା ବି ଭୂମିକା ସରକାର ଦେବେ, ସେ ଦିଗରେ ଲୋକଙ୍କ ପାଖରେ ତୃଣମୂଳ ସ୍ତରକୁ ଗଭର୍ଣ୍ଣମେଣ୍ଟର ସବୁ ସୁବିଧା ସହଯୋଗ ପହଞ୍ଚାଇ ପାରିବି ବୋଲି ମୁଁ ଆଶା କରୁଛି। ଆଉ ମୁଁ ଲୋକଙ୍କ ପ୍ରଗତି ଆଉ ଲୋକଙ୍କର ଡେଭଲପମେଣ୍ଟ ଦିଗରେ କାର୍ଯ୍ୟ କରିବା ପାଇଁ ଦୃଢ଼ ପରିକର। ହାତ ପ୍ରଥମ ହାତ ଭଗବାନଙ୍କ ହାତଠୁ ବଡ଼ ହାତ କାହାର ନାହିଁ। ସବୁ ସଫଳତାର, ମୋ ସବୁ ସଫଳତା ଶ୍ରେୟ ଭଗବାନ, ତା ଛଡ଼ା ବାପା ମା, ପରିବାର ଆଉ ମୋ ସାଙ୍ଗସାଥିଙ୍କର ଶୁଭକାମନା ଆଉ ବେଷ୍ଟ ୱିଶେସ୍ ରହିଛି ସଦାବେଳେ, ଆଉ ସପୋର୍ଟ ମଧ୍ୟ ସଦାବେଳେ ରହିଛି। ଯୁବବର୍ଗଙ୍କୁ ଗୋଟେ ବାର୍ତ୍ତା ରଖିବି, never give up. I have miles to go before I sleep. I have promise to keep. This is the thing. ମୁଁ ଯେତେବେଳେ ପଢ଼ୁଥିଲି, ମୋତେ ସଦାବେଳେ ମୋ ମୁଣ୍ଡକୁ ବହୁତ ଟାଇମ୍ ଆସିଛି, ବହୁତ ଫେଲ୍ୟୁଅର୍ ଦେଖିଛି। ଯେତେବେଳେ ଲାଷ୍ଟ ଇୟର୍ ମୋର ଭାରତୀୟ ସିଭିଲ୍ ସେବାରେ ଯେତେବେଳେ ମୋ ର୍ୟାଙ୍କ ଫାଇନାଲିଷ୍ଟ ଆସିଲାନି, ମୁଁ ଭାବିଥିଲି ଛାଡ଼ିଦେବି ପାଠପଢ଼ା, ଆଉ ହେବନି। 2 ବର୍ଷ 3 ବର୍ଷ ହେଲାଣି, କିଛି ହେଉନି, ମୋ ସାଙ୍ଗମାନେ ଚାକିରି କଲେଣି। ବଟ୍ ପୁଣି ଆଉ ଥରେ ଭାବିଲି କି ନାଇଁ, ଲୋକଙ୍କ ପାଇଁ କାମ କରିବା ପାଇଁ ସିଭିଲ୍ ସେବା ପରୀକ୍ଷା ଦେବା ପାଇଁ ଆସିଛି, ତେଣୁକରି ଲୋକଙ୍କ ପାଇଁ ହିଁ କାମ କରିବି। ଆଉ ମାଇଲ୍ସ ଟୁ, ଯେମିତି କହିଲି, miles to go before I sleep, I have promise to keep. So ଏହା ହିଁ ଥିଲା। ଆଉ ଯୁବବର୍ଗଙ୍କୁ ଏହା କହିବି, ନେଭର ଗିଭ୍ ଅପ୍। କେତେବେଳେ ନା କେତେବେଳେ ଚାନ୍ସ ତ ଆସିବ ହିଁ।
ଥିଲା, ନିଶ୍ଚିତ ରହିଛି, ରହିବ ଏବଂ ଗତିଶ୍ୱର ଦେବଙ୍କର ଅଖଣ୍ଡ ଆଶୀର୍ବାଦ ତାଙ୍କ ଉପରେ ରହିଛି। କାହିଁକି ନା ଏସବୁ ଛୋଟିଆ ଜିନିଷ ନୁହେଁ। ଗୋଟିଏ ଛାତ୍ର ସେ କେତେ ଦିନ କେତେ ମାନେ ପରିଶ୍ରମ କରିବା ପରେ ଏଇ ସଫଳତା ତାଙ୍କ ପାଖକୁ ଆସେ ଏବଂ ଏଥିରେ ଭଗବାନଙ୍କର ଆଶୀର୍ବାଦ ଏବଂ ବାପା ମାଆଙ୍କର ଆଶୀର୍ବାଦ ଏବଂ ତାଙ୍କର ନିଜସ୍ୱ ଯେଉଁ ପଠନ ପାଠନ ଏବଂ ପରିଶ୍ରମ ସାଧନା, ଏଇ ତିନିଟା ଜିନିଷକୁ ଆମେ ଯଦି ନେବା, ତାହେଲେ ଦେଖିବା ସିଦ୍ଧି ନିଶ୍ଚିତ ଭାବରେ। ତେଣୁ ସେ ସିଦ୍ଧି ପାଇଛନ୍ତି ଆଉ ସେ ବହୁତ ଉପରକୁ ଯାଆନ୍ତୁ ଆଉ ଭଗବାନ ତାଙ୍କର ବହୁତ ବହୁତ ଚଲାପଥ କୁସୁମିତ କରିଦିଅନ୍ତୁ ଏବଂ ଦୃଢ଼ତାର ସହିତ ସେ ନିଶ୍ଚିତ ଭାବରେ କେତେ ବଡ଼ ଦାୟିତ୍ୱ ତାଙ୍କ ଉପରେ ଲଦି ଦିଆଗଲା, ତେଣୁ ତାଙ୍କର ଦାୟିତ୍ୱ ବଢ଼ିଯାଇଛି। ଆଉ ସେ ଆମର ଏ ଅଞ୍ଚଳର କଥା ଦେଖିବେ, ସତ୍ୟବାଦୀ ଅଞ୍ଚଳର କଥା ଦେଖିବେ, ପୁରୀ ଆଉ ତାକୁ ଦେଖିବେ। ତେଣୁ ଯେଉଁ ପରିସ୍ଥିତିରେ ଯାଇକରି ସେ ପହଞ୍ଚିବେ, ସେ ପରିସ୍ଥିତିର ମୁକାବିଲା କରିବେ ଏବଂ ସେ ପ୍ରମାଣ କରିଦେବେ ଯେ ମୁଁ ଏଇ ଅଳଗୁମ ମାଟିର ଛୁଆ।